ଆସନ୍ତାକାଲି ଡିଲିମିଟେସନକୁ ନେଇ ଚେନ୍ନାଇରେ ବସିବାକୁ ଥିବା ବୈଠକରେ ଯୋଗଦେବ ବିଜେଡି। ତେବେ ବିଜେଡି ନେତା ସଞ୍ଜୟ ଦାସ ବର୍ମା, ଅମର ପଟ୍ଟନାୟକ ଏହି ବୈଠକରେ ଯୋଗଦେଇ ଦଳର ପ୍ରତିନିଧିତ୍ୱ କରିବେ। ଏହାକୁ ନେଇ କଟାକ୍ଷ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନିଜ ସୁରକ୍ଷା ପାଇଁ ବିଭିନ୍ନ ଦଳ କ୍ୟାମ୍ପକୁ ଯାଉଥିବା କହି କଲେ କଟାକ୍ଷ। ଏହା ତାଙ୍କର ନିଜସ୍ୱ ନିଷ୍ପତ୍ତି। ଷ୍ଟାଲିନ ମଞ୍ଚକୁ ନେଇ ଆମର କିଛି ଅସୁବିଧା ନାହିଁ ବୋଲି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଚେନ୍ନାଇ ବୈଠକରେ ବିଜେଡି ପ୍ରତିନିଧି ଦଳ ଯୋଗ ଦେବା କିଛି ପ୍ରାସଙ୍ଗିକତା ନାହିଁ। ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ, ସେ ଟିମ୍ ଯିବ ମ୍ୟାଚ୍ ଖେଳିବ, ତାର କିଛି ମାନେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ବିଜେଡି ପ୍ରତିନିଧି ଦଳ ଚେନ୍ନାଇ ବୈଠକରେ ଯୋଗ ଦେବ କି ନାହିଁ, ସେଥିରେ କିଛି ମନା ନାହିଁ, କାରଣ ଆଗକୁ ବିଜେଡି ରହିବ ନାହିଁ। ବିଜେପି ଏବଂ ଏନଡିଏ ପୁରା ଦେଶ ଏବଂ ରାଜ୍ୟକୁ ଚଳାଇବା ପାଇଁ ସକ୍ଷମ।
ଆସନ୍ତାକାଲି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଭାରତବର୍ଷର 8ଟି ରାଜ୍ୟର ନେତୃମଣ୍ଡଳୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପୂର୍ବତନ ସାଂସଦ ଡକ୍ଟର ଅମର ପଟ୍ଟନାୟକ ଏବଂ ମୋତେ ପଠାଉଛନ୍ତି ଆସନ୍ତାକାଲି ଚେନ୍ନାଇ ବୈଠକରେ ଯୋଗ ଦେବା ପାଇଁ। ଭାରତବର୍ଷର ଯେଉଁ 8ଟି ରାଜ୍ୟ କାଲି ଏକାଠି ହେବାକୁ ଯାଉଛନ୍ତି, ଆମେ ଜନସଂଖ୍ୟା ନିୟନ୍ତ୍ରଣରେ ରେକର୍ଡ ସୃଷ୍ଟି କରିଛୁ ଏବଂ ଭାରତବର୍ଷର ଅର୍ଥନୈତିକ ପ୍ରଗତିରେ ଏ 8ଟି ରାଜ୍ୟର ଯଥେଷ୍ଟ ଇନପୁଟ୍ ରହିଛି। କିନ୍ତୁ ଡିଲିମିଟେସନ୍ ଯେଉଁ ହେବାକୁ ଯାଉଛି 2026ରେ, ଯେଉଁ ସମ୍ବିଧାନ ଅନୁସାରେ ଯେଉଁ 26ରେ ହେବାକୁ ଯାଉଛି, ସେଥିରେ ଯଦି ଜନସଂଖ୍ୟାକୁ ଆଧାର କରାଯାଏ, ତେବେ ଏ 8ଟି ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବେ। ରାଜନୈତିକ ପ୍ରତିନିଧିତ୍ୱ ସଂସଦ ଏବଂ ଅନ୍ୟାନ୍ୟ ନିର୍ବାଚିତ କ୍ଷେତ୍ରରେ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି 8ଟି ରାଜ୍ୟ। ତେଣୁ ଯେହେତୁ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଏବଂ ଆଲୋଚନାର ଆବଶ୍ୟକତା ରହିଛି, ଆସନ୍ତାକାଲି ଏ ବୈଠକ ପରେ ଗୋଟିଏ ରୂପରେଖ ଆସିବ ଯେ କେଉଁ ପରିମାଣର ଓଡ଼ିଶାର ସ୍ୱାର୍ଥ କ୍ଷତି ହେବାକୁ ଯାଉଛି।
ତାର କିଛି ପ୍ରାସଙ୍ଗିକତା ନାହିଁ, କିଛି ପ୍ରାସଙ୍ଗିକତା ନାହିଁ। ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ, ସେ ଟିମ୍ ଯିବ ବିଦେଶ ବୁଲିବ, ତାର ମାନେ କ'ଣ?
ମୋଦି ବିରୋଧୀ ମଞ୍ଚରେ ବିଜୁ ଜନତା ଦଳ ସାମିଲ ହେଉଛି 14 ପରେ।
ହବାରେ ମନା ନାହିଁ, ହବାରେ ମନା ନାହିଁ, କାରଣ ବିଜୁ ଜନତା ଦଳ ଆଗକୁ ରହିବ ନାହିଁ।